ଆଜିର ଏହି ସୋସିଆଲ ମିଡ଼ିଆର ଯୁଗରେ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଷ୍ଟାରମାନଙ୍କର ଜଲୱା ଦେଖିବାକୁ ମିଳେ। ଅନେକ ଲୋକ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଏହି ପ୍ଲାଟଫର୍ମରେ ପ୍ରତିଯୋଗିତା ବହୁତ ବୃଦ୍ଧି ପାଇଛି। ଗତ କିଛି ବର୍ଷ ମଧ୍ୟରେ ଅନେକ ଏଥିରେ କ୍ୟାରିୟର ମଧ୍ୟ ଗଢ଼ିଛନ୍ତି। ୟୁଟ୍ୟୁବରେ ଯେ କେହି ନିଜର ଚ୍ୟାନେଲ ଖୋଲିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ଜିମେଲ୍ ଆଇଡି ଦରକାର। ଏହା ସହିତ ଆପଣ ଜାଣିବା ଉଚିତ ଯେ ଆପଣ କେଉଁ ବିଷୟ ଉପରେ ଅଧିକ ଭିଡ଼ିଓ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଚାହାନ୍ତି, ଦୈନିକ ବ୍ଲଗ୍ ମଧ୍ୟ ତିଆରି କରିପାରିବେ। ଆପଣ ମନୋରଞ୍ଜନ କିମ୍ବା ସୂଚନାମୂଳକ ଭିଡ଼ିଓ ମଧ୍ୟ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ସୃଷ୍ଟି କରିବା ଏବଂ ଏହାକୁ ଆଗେଇ ନେବାକୁ କେତେକ ଜରୁରୀ କଥା ଉପରେ ନିଜ ନଜର ରଖିବା ଉଚିତ। ତେବେ ଆସନ୍ତୁ, ଏମିତି କିଛି ଟିପ୍ସ ବିଷୟରେ ଜାଣିନେବା। ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ସୃଷ୍ଟି କରିବା ଅତି ସହଜ, କିନ୍ତୁ ଏହାକୁ ଚଳାଇବା ଏକ କଷ୍ଟକର କାମ। ଆପଣ କେଉଁ ବିଷୟ କିମ୍ବା ଥିମ୍ ଉପରେ ଏକ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହା ଆରମ୍ଭରୁ ଠିକ୍ କରିବା ଉଚିତ। ଯେଉଁ ବିଷୟ ଉପରେ ନିଜ ଉପରେ ଦୃଢ଼ ପ୍ରବେଶ ଅଛି, ସେହି କାମକୁ ନେଇ ଆଗେଇବା ଜରୁରୀ। ଏହା ଆପଣଙ୍କୁ ଆରାମଦାୟକ ହେବ ଏବଂ ଲୋକଙ୍କ ସହିତ ଉତ୍ତମ ସଂଯୋଗ ସ୍ଥାପନ କରିବାରେ ସକ୍ଷମ ହେବ। ୟୁଟ୍ୟୁବ୍ ଚ୍ୟାନେଲର ନାଁ ବହୁତ ଚିନ୍ତା କରି ରଖିବା ଉଚିତ। ଏହା ଯେତେ ଅନନ୍ୟ, ସରଳ ଓ କନେକ୍ଟିଂ ହେବ, ସେତେ ଶୀଘ୍ର ଲୋକମାନେ ଏହାକୁ ଖୋଜି ସବସ୍କ୍ରାଇବ୍ କରିପାରିବେ। ଏହା ମଧ୍ୟ ମନେ ରଖନ୍ତୁ ଯେ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଆପଣଙ୍କ ପ୍ରସଙ୍ଗ ସହିତ ଜଡ଼ିତ ହେବା ଉଚିତ। ଚ୍ୟାନେଲକୁ କେମିତି ମିଳିବ ହିଟ୍ସ? ଚ୍ୟାନେଲରେ ଏକ ଭିଡ଼ିଓ ଅପଲୋଡ଼ କରିବା ବେଳେ ଏହାର ରିଚ୍ ପାଇଁ ଭିଡ଼ିଓର ଟାଇଟେଲ୍ ଏବଂ କିୱାର୍ଡ଼ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଭିଡ଼ିଓର ଟାଇଟେଲ୍ ଏବଂ କିୱାର୍ଡ଼ ଗୁଡ଼ିକ ଯେତେ ଅଧିକ ଟ୍ରେଣ୍ଡ ହେବ, ତାହା ଦର୍ଶକଙ୍କ ପାଇଁ ପାଖରେ ପହଞ୍ଚିବ। ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ଆପଣଙ୍କର ଭିଡ଼ିଓ ସେୟାର କରନ୍ତୁ। ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ସୃଷ୍ଟି କରିବା ପରେ ତୁରନ୍ତ ରୋଜଗାର ଆରମ୍ଭ ହୁଏ ନାହିଁ। ଏଥିପାଇଁ ବହୁତ ଧୈର୍ଯ୍ୟ ଆବଶ୍ୟକ। ବିଷୟବସ୍ତୁକୁ ଉନ୍ନତ କରିବା ସହ ପ୍ରସଙ୍ଗରୁ ବିଚ୍ୟୁତ ନ ହେବା ଉଚିତ। ଧୀରେ ଧୀରେ ଯେତେବେଳେ ଭିଡ଼ିଓରେ ରିଚିଂ ବଢ଼ିବା ଆରମ୍ଭ ହେବ, ରୋଜଗାର ମଧ୍ୟ ଆରମ୍ଭ ହେବ। ପ୍ରାରମ୍ଭରେ ଭିଡ଼ିଓକୁ ମନିଟାଇଜ୍ କରି ଏହାକୁ ଆଡସେନ୍ସ ସହିତ ଲିଙ୍କ କରି ପ୍ରଥମେ ପ୍ରତ୍ୟେକ କ୍ଲିକ୍ରେ 25 ପଇସା କରିପାରିବେ। ଭ୍ୟୁଜ୍ ବଢ଼ିବା ସହିତ ରୋଜଗାର ମଧ୍ୟ ବଢ଼ିପାରିବ।
ପ୍ରତିଦିନ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏବେ ହିଁ ତୁଳସୀ ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ପ୍ରତିଦିନ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।